ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ଓମ୍ବାଡସି ସହାୟତାରେ ମୟୂରଭଞ୍ଜ ଜିଲ୍ଲାରେ ବାଇକ୍ ଆମ୍ବୁଲାନ୍ସ ସେବା ଚାଲିଛି। ରାଇରଙ୍ଗପୁର, ଯଶୀପୁର, କୁସୁମୀ ଏବଂ ବିଜାତଳା ବ୍ଲକର ଦୁର୍ଗମ ଅଞ୍ଚଳ ପାଇଁ ଗୋଟିଏ ଲେଖାଏଁ ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଏହି ସେବା ପରିଚାଳନା କରାଯାଉଛି। ଜିଲ୍ଲାରେ 2021ରୁ ଏହି ବାଇକ୍ ଆମ୍ବୁଲାନ୍ସ ସେବା ଚାଲିଛି। 2024 ମାର୍ଚ୍ଚ ସୁଦ୍ଧା 5000ରୁ ଅଧିକ ରୋଗୀ ସେବା ପାଇଛନ୍ତି।
ଓମ୍ବାଡସି ତରଫରୁ ଗୋଟେ ବାଇକ୍ ଆମ୍ବୁଲାନ୍ସ ଦିଆଯାଇଛି, ଆମକୁ ବହୁତ ସହଯୋଗ ହେଉଛି। ରିସେଣ୍ଟଲି ମୋ ଜେଜେମାଙ୍କ ଦେହ ଖରାପ ହେଇଥିଲା, ତ ଆମେ ଆଶା ଦିଦିଙ୍କ ସହଯୋଗରେ ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ସେ ସାଙ୍ଗେ ସାଙ୍ଗେ ଆସିଥିଲେ, ମେଡ଼ିକାଲକୁ ନେଇଥିଲେ, ପୁଣି ଔଷଧପତ୍ର କିଛି ଆଣିକି ପୁଣି ବାଇକ୍ ଆମ୍ବୁଲାନ୍ସରେ ଆଣି ଛାଡ଼ିଲେ ଆମ ଘରକୁ।
ଆମ ଗାଁ ଲୋକର ଯାହା ଦେହ ଅସୁସ୍ଥ ଥାଏ, ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ ଲଗେଇ ଦିଏ, ସେଇଠୁ ସେ ଗାଡ଼ି ଆସେ। ବେଶୀ ସିରିୟସ୍ ହେଇଥିଲେ ତାକୁ ମେଡ଼ିକାଲରେ ଆଡ଼ମିସନ୍ କରିଦିଅନ୍ତି, ନଚେତ୍ ଯଦି ସିରିୟସ୍ ନ ହେଇଥାନ୍ତି ତାକୁ ଡାକ୍ତର ସହିତ ଯୋଗାଯୋଗ କରି ଔଷଧ ଦେଇକରି ଘରକୁ ନେଇ ଆସେ। ଆମ ପାହାଡ଼ିଆ ଅଞ୍ଚଳକୁ ବାଇକ୍ ଆମ୍ବୁଲାନ୍ସ ଦେଇଥିବାରୁ ଓମ୍ବାଡସିକୁ ଧନ୍ୟବାଦ।
ଯେଉଁ ଜାଗାକୁ ବଡ଼ ଗାଡ଼ି ଯାଇପାରେ ନାହିଁ, ଖାଲ ଢିପ ରାସ୍ତା ଥିବ କିମ୍ବା ଛୋଟ ରାସ୍ତା ଥିବ, ବଡ଼ ଗାଡ଼ି ଯାଇପାରୁନଥାଏ, ସେ ରାସ୍ତାରେ ମୁଁ ଆରାମସେ ଯାଇପାରେ। ସେଠୁ ଗାଁ ଗହଳିରୁ ମୁଁ ପେସେଣ୍ଟକୁ ଆଣିକି ପାଖରେ ଥିବା ହସ୍ପିଟାଲରେ ମୁଁ ଡାକ୍ତରକୁ ଦେଖାଇ ସାରିବା ପରେ ରୋଗୀକୁ ଘରକୁ ନେଇକି ଛାଡ଼େ।
ବାଇକ୍ ଆମ୍ବୁଲାନ୍ସଗୁଡ଼ିକୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଯୋଡ଼ାଯାଇଛି। ଏଥିରେ ଜଣେ ଲେଖାଏଁ ଡ୍ରାଇଭର ନିୟୋଜିତ ହୋଇଛନ୍ତି। ଆଖପାଖ ଗାଁରେ କୌଣସି ଲୋକଙ୍କର ଜରୁରୀକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ସ୍ଥାନୀୟ ଆଶାକର୍ମୀ ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ କରିଥାନ୍ତି। ଦୁଆର ମୁହଁରୁ ରୋଗୀଙ୍କୁ ଶୀଘ୍ର ଡାକ୍ତରଖାନାରେ ପହଞ୍ଚାଇ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବା ପରେ ପୁଣି ଘର ପାଖରେ ଆଣି ଛାଡ଼ିଥାଏ ବାଇକ୍ ଆମ୍ବୁଲାନ୍ସ। ଆଗକୁ ଜିଲ୍ଲାର ଅନ୍ୟ ଦୁର୍ଗମ ଅଞ୍ଚଳରେ ମଧ୍ୟ ଏଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନର ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆମକୁ ବାଇକ୍ ଆମ୍ବୁଲାନ୍ସ ମିଳିଥିବାରୁ ଆମର ଗର୍ଭବତୀ ମା ମାନେ ବହୁତ ଉପକୃତ ହେଉଛନ୍ତି। ଆଗରୁ ସେମାନେ ଆସିବାରେ ବହୁତ ଅସୁବିଧା ହେଉଥିଲା, ଖାଲ ଢିପ ରାସ୍ତା ଥିଲା। ତ ଏବେ ବାଇକ୍ ଆମ୍ବୁଲାନ୍ସରେ ଯେତେବେଳେ ମାନେ ସେମାନେ ଆସିବା ପାଇଁ ମା ଗୃହକୁ ଚାହୁଁଛନ୍ତି, ସେତେବେଳେ ଯାଇକି ବାଇକ୍ ଆମ୍ବୁଲାନ୍ସରେ ଆମ ମା ଗୃହକୁ ଆଣିପାରୁଛେ ଆମେ ମାଟାକୁ। ପୁଣି ରୁଟିନ୍ ଅନୁସାରେ ମାଟାକୁ ତାର କ'ଣ ସୁବିଧା ଅସୁବିଧା ହେଉଛି ସିଏସ୍ସିରେ ନେଇକି ଚେକଅପ୍ କରୁଛେ। ଡେଲିଭରି ବେଳେ ବି ସେଇ ଆମର ବାଇକ୍ ଆମ୍ବୁଲାନ୍ସ ନେଇକି ଡେଲିଭରି ପାଇଁ କରିବା ପାଇଁ ଯାଉଛି।
ବାଇକ୍ ଆମ୍ବୁଲାନ୍ସରେ ବି ଆମର ଯେତିକି ଗର୍ଭବତୀ ମା ଅଛନ୍ତି, ମା ଗୃହରୁ ବି ଆସୁଛନ୍ତି ଆମର ହସ୍ପିଟାଲକୁ କି ନିୟରେଷ୍ଟ SDH ରାଇରଙ୍ଗପୁରକୁ ଯାଉଛନ୍ତି। ଇଭେନ୍ ଘରୁ ବି ଆମର ହସ୍ପିଟାଲକୁ ଆସୁଛନ୍ତି। ଆଗରୁ କ'ଣ ହେଉଥିଲା, 108 102 ଆମର ବ୍ଲକ ବାହାରକୁ ଯଦି ପଳେଇ ଯାଉଛି କଲ୍ରେ, ତ ସେଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଯେହେତୁ ଏଇଟା ବାଇକ୍ ଆମ୍ବୁଲାନ୍ସ ଅଛି, ସେଇଟା ବହୁତ ଉପକୃତ ହେଉଛନ୍ତି।
ଆମର ଏବେ ପର୍ଯ୍ୟନ୍ତ ଦୁର୍ଗମ ଅଞ୍ଚଳର ଯେଉଁ ରୋଗୀମାନେ ଅଛନ୍ତି, ଯେଉଁଠିକି ଆମର ଯେଉଁ 108 ଆମ୍ବୁଲାନ୍ସ ଅଛି ସେଇଟା ମେ ବି ଫାଷ୍ଟ ପହଞ୍ଚି ପାରିବନି, ସେଠି 4ଟା ବାଇକ୍ ଆମ୍ବୁଲାନ୍ସ ଦିଆଯାଇଥିଲା। ତ ବହୁତ ଲୋକ ଉପକୃତ ହେଉଛନ୍ତି, ସ୍ପେଶାଲି ଯେଉଁ ଲୋକ ଆମର ସାପ କାମୁଡ଼ା ପାଇଁ ୟା ଗର୍ଭବତୀ ମହିଳା ଯେଉଁ ଅଛନ୍ତି, ତାଙ୍କର ଇମିଡ଼ିଏଟଲି ଲେବର ପେନ୍ ହେଲା ପରେ ଆଣିବା ପାଇଁ ବହୁତ ସୁବିଧା ହେଉଛି।
ଜିଲ୍ଲା ପ୍ରଶାସନର ଏହି ପ୍ରୟାସ ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।